ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ଜେଜେମା ଚିକିକୁ କହିବେ, ତୋର ସବୁ ଗୁଣ କେମିତି ମୋ ଶ୍ରେୟା ସହିତ ମିଶି ଯାଉଛି। ଆଜି ଯଦି ମୋ ଶ୍ରେୟା ମୋ ପାଖରେ ଥାନ୍ତା। ଠିକ୍ ଏଇ ସମୟରେ ରାମ ଆସି କହିବେ, ଶ୍ରେୟା ତୁମ ପାଖରେ ଅଛନ୍ତି ଜେଜେମା। ଯେମିତି ଦେବୀ ମା ସବୁ ପରିସ୍ଥିତିରେ ଆମମାନଙ୍କ ପାଖରେ ଅଛନ୍ତି, ଠିକ୍ ସେମିତି ଶ୍ରେୟା ମଧ୍ୟ ଚିକି ରୂପରେ ଆମ ପାଖରେ ଅଛନ୍ତି। ତାପରେ ଜେଜେମା କହିବେ, ତୁ ଠିକ୍ କହିଲୁ, ଶ୍ରେୟା ନଥିଲେ କ'ଣ ହେଲା, ତୁ ତ ଆମ ପାଖରେ ଅଛୁ ନା। ମୁଁ ଆଜି ଯାଏଁ ତୋତେ ଠିକ୍ସେ ଚିହ୍ନି ପାରିଲିନି, ଏ ନ ଚିହ୍ନି ପାରିଲିନି ଲୋ ମା। ତାପରେ ସାଙ୍ଗମାନେ, ଠିକ୍ ଏଇଠି ଏତିକି ବେଳେ ରୁହି ଆଉ କହିବ, ହେଲେ ମୁଁ ଚିହ୍ନିଛି, ଚିହ୍ନି ନେଇଛି ତାକୁ। ତାପରେ ଜେଜେମା ଆଉ ଯଶୋଦା ଦେଖି ରୁହିକୁ ଆଉ ମାଧବୀକୁ ଦେଖି ପୁରା ଚମକି ପଡ଼ିବେ। ରାମ ଆଉ ଚିକି ମଧ୍ୟ ବହୁତ ଜୋରରେ ଡରି ଯାଇଥିବେ। ତାପରେ ରୁହି କହିବ, ମୁଁ ରାମକୁ ବି ଚିହ୍ନିଛି ଆଉ ଜୟଶଙ୍କରକୁ ବି ଚିହ୍ନିଛି। ଯେତେ ଜେଜେମା କହିବେ, ଏ ଝିଅ ଇଏ କ'ଣ କହୁଛି? ତାପରେ ମାଧବୀ କହିବ, ରୁହି ଏକଦମ ଠିକ୍ କହୁଛି ମା। ଏପଟେ ରାମ ପୁରା ଡରି ଯାଇଥିବ। ତାପରେ ଯଶୋଦା ଗୋଟିଏ ନକଲି ଜୟଶଙ୍କର ଆଣିକି ଠିଆ କରିଦେବେ, ଆଉ ସେଇଟା ପୁଣି କିଏ ଥିବେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏପଟେ ଜୟଶଙ୍କର ସହିତ ଡାନ୍ସ କରିବାକୁ ଚାହୁଁଥିବ ରୁହି, ଆଉ ଠିକ୍ ସେତିକି ବେଳେ ନିଶ ବାହାରିଯିବ। ସେ କ'ଣ କରିବେ କିଛି ଜାଣିପାରୁନଥିବେ। ଠିକ୍ ସେଇ ସମୟରେ ଚିକି କ'ଣଟିଏ ସ୍ପ୍ରେ ଆଣି କରିଦେବେ ଆଉ ରୁହି ବେହୋସ ହୋଇ ପଡ଼ିଯିବ। ଆଉ ରାମ ଚିକି ଦୁଇ ଜଣ ମିଶି ମିଶି ସେଇଠୁ ଚାଲିଯିବେ। ରଜ ପାଇଁ ସମସ୍ତେ ସଜବାଜ ହେଉଥିବେ। ସମସ୍ତେ ତଳେ ଥିବା ସମୟରେ ଆଉ ରାମ ଆସି କହିବେ, ଯେମିତି ଦେବୀ ମା ସବୁ ରୂପରେ ଥାଆନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତି, ସେମିତି ଚିକି ରୂପରେ ଆମ ପାଖରେ ଶ୍ରେୟା ଅଛନ୍ତି ଆଉ ଚିକି ସବୁବେଳେ ଆମ ସାଥିରେ ଅଛନ୍ତି। ତାହେଲେ ପରେ ଜେଜେମା ଜେଜେବାପା କହିବେ, ନିଜ ଲୋକ ସବୁବେଳେ ବିଭିନ୍ନ ରୂପରେ ଥାଆନ୍ତି। ଏପଟେ ରାଜେନ୍ଦ୍ର ମଧ୍ୟ କହିବେ, ଶ୍ରେୟା ପରି ଭଲ ପାଇବା ଦେଉଛି ଚିକି କାହିଁକି ଶ୍ରେୟା ହୋଇପାରିବନି ମା? ଜେଜେମା କହିବେ, ହଁ ହଁ, ମୁଁ ଚିହ୍ନି ପାରିନଥିଲି। ତାପରେ ନିଧି କହିବେ, ତମେ ନା ଭାଉଜ ପୁରାପୁରି କମାଲ କରିଦେଲ। ଦେଖୁନ ଆମ ହିଟଲର ଜେଜେମାକୁ ତମେ କେମିତି ବଦଲେଇ ଦେଲ। ତାପରେ ରାମ କହିବ, ତାପରେ କହିବ, ମୋ ଚିକି କ'ଣ କାହାଠାରୁ କମ୍ କି? ତାପରେ ରୁହି କହିବ, ହଁ, ମୋଠୁ ତ ଚିକି ବହୁତ କମ୍, କାହିଁକି ନା ଆଜି ଯାଏଁ ମୁଁ ଯାହା ଚାହିଁଛି ତାହା ହୋଇଛି ଆଉ ମୋ ଠାରୁ କେହି ବି ବଞ୍ଚି ପାରିନାହାନ୍ତି। ଏମିତି କହିବ ରୁହି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ସିରିଏଲଟି ରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।